ହଉ ଆଜ୍ଞା, ଏ ତ ବାଦୀ ନାଟ୍ୟ କଥା ଚାଲିଛି, ଏମିତି କୁହାକୁହି। ପୁଅ କହିଲା, ବାପା ମୋର 5ଟା ମାଇକିନା ପିଲା ଧରିକି ବୁଲୁଛି। ମାଇପ କହିଲା, ନାଇଁ ହଉ ମାଇପ। ଆରେ 5ଟା ମାଇପ ମୋର ଯଦି ତୋର ସେମାନେ ମା, ତୋର ସେମାନେ ମା। ହରେ ସିଏ ଗୋଟେ ଏମିତି ଅଯୋଗ୍ୟ ସନ୍ତାନ ବାବା, ଏ ମା ମାନଙ୍କୁ ଛାଡ଼ିଦେଲା, ଇଏ ପୁଣି ଆସିକି ଏଠି ଗୋଟେ ମାଇପ କରିକି ଅଛି, ଆଉ ଘରକୁ ଯାଉନି। ଇଏ ଗୋଟେ ମାଇପ କରିକି ଏଠି ଘରେ ରହିଛି। ହଁ ହଇରେ ହଇରେ ପୁଅ, ତୁ କେତେ କଥା ଶିଖିଗଲୁଣୁ।
ହରେ ବାଘ ପରି କେତେ ଦରଜି ହେଉରେ, ଆଗରୁ ଜାଣି ନଥିଲି। ହରେ ପୁଅ କିପରି ବାଣୁଆ ଚିହ୍ନିବୁ ତୁ ମତେ, ହରେ କିପରି ବାଣୁଆ ଚିହ୍ନିବୁ ତୁ ମତେ। ହରେ ମୋଡ଼ି ଦେବି ତୋର କାନରେ, ତିନି ପାଞ୍ଜିରୁ ଯିବୁ, ତିନି ପାଞ୍ଜିରୁ ଯିବୁ। ସେ ବୋକା ପରି ଚାହିଁଥିବୁ ରେ, ତିନି ପାଞ୍ଜିରୁ ଯିବୁ।
ନାତୁଣୀ ହଲ।
ହେଇଟି ଅଜା, ତ କଣ ତମ ପୁଅ ହେଇକି କହୁଛ ତମେ ଚାରିଟା ଧରିକି ବୁଲୁଛ?
ହଁ ମୁଁ ଚାରି,
ଆଉ ତମ ପୁଅ କେତେଟା ଧରିକି ବୁଲୁଛନ୍ତି?
ହଁ ମୁଁ ମାଇପ, ସେ କହିଲା ମାଇପ କରିକି ବୁଲୁଛି। ଆରେ ମୁଁ ତ ନାତୁଣୀ ଧରିକି ବୁଲୁଛି। ଅଣ୍ଡିରାଟା ପିଲା ଛାଡ଼ିକି ଆସିଲା ଘରେ ଗୋଟେ ବୋହୂ, ତାପରେ ଆସିକି ଏଠି ଗୋଟେ ବୋହୂ କରିକି ଅଛି ପୁରା।
ଅଜା,
ହଉ, ଆରେ ପିଲା ଗୁଡ଼ାକୁ କିଏ ପୋଷିବ? ଯାହା ହଉ ବୁଦ୍ଧି ବଳ ହଉ ଯାହା ହଉ, ନାତୁଣୀ ମାଣିକୁ ଧରିକି, ଅର୍ଥାତ ତା ଝିଅମାନଙ୍କୁ ଧରିକି ମୁଁ ତ ଯେମିତି ହେଲେ ପେଟ ପୋଷିବି। ହଁ ନାତୁଣୀ ଲୋ, ଏଟା ଖାଲି ବାଘ ପରି ସାଉଁ ସାଉଁ ହଉଛି।
ଅଜାଲୋ, ଅଜାଲୋ, ଚୁଛାକୁ ଏତେ ମୁଦି ନାହିଁ, ଗୋଡ କଚାଡୁ କେତେ।
ହଁ କାହିଁକି ଏମିତି ହବ? ଦୋକଳିଆ ବନ୍ଧୁକ ରଖିଛି।
ସେଇ ତ ଅଜା।
ପୁଟା ଗୁଳି କରିଦେବି।
ଅଜା, ଆଜି ଯାହା ପାଇଁ ତମେ ଯୋଉ ଷ୍ଟେଜରେ ଠିଆ ହଉଛ କି ଯୋଉଠି ଗାଉଛ, ମାନେ ତମ ପୁଅକୁ କହୁଛି
ହଁ
ହରେ କାଣ୍ଡିଆ ଅଠାରା ପଡ଼ିଛୁ ରେ ପୁଅ, ପଡ଼ିଲେ କି ତୋତେ ଛାଡୁଛୁ?
ହେଲା, କାହା ପାଇଁ?
ଆରେ କୁକୁର ଭଲ ଚାହିଁଛ ଭଲ ଭଲ, ଆରେ କୁକୁର ଭଲ ଚାହିଁଛ ଭଲ ଭଲ। ମୁଥକେ ଗାରି ମା ଭାଙ୍ଗୁଛୁ ପୁଅ କାଣ୍ଡିଆ ଅଠାରେ। ଏଠାରେ ଆସି ନବେ ହୋଇଲୁ ମେଳ, ଏ ଅଣବାବୁଆ ପିଲାର ମତି ପାଗଳ। ଘର ଛାଡି ଆସି ଏଠି ହୋଇଲୁ ମେଳ, ଦେଖ ଏ ଅଣବାବୁଆ ପିଲାର ମତି ପାଗଳ। କାମୁଥକେ ଗାରି ମା ଭାଙ୍ଗୁଛୁ ଆଜି।
ନାତୁଣୀ,
ଅଜା ତମ,
ସିଏ ଡାକୁଛି, ସେ ତାଙ୍କୁ ସ୍ୱାମୀ ବୋଲି ଡାକୁଛନ୍ତି, ଆମେ ତ ଅଜା ଡାକୁଛି।
ହଁ, ଆମେ ତ ଅଜା ଡାକୁଛୁ, ଆମେ କେମିତି ତମର ସ୍ତ୍ରୀ ହେଇଗଲୁ?
ହଁ ବାପା ହେଇପି ଗୋଟେ କଥା କହୁଛି, କହିଲା ଜନେ ବସ ବସ ବସ, ଶୁଣ ନାତୁଣୀ ରହସ୍ୟ ଜନେ ବସ ବସ ବସ।
ହେ ପଣ୍ଡିତେ ଦେଖ ଅଜାକୁ 12-13 ବରଷ, ହେ ମୋ ନାତୁଣୀ କି ହେଲାନି 17। ପଣ୍ଡିତେ ଦେଖ ଅଜାକୁ 12-13 ବରଷ, ନାତୁଣୀ କି ମୋ 17। ଦେଖ ଏ ନାତୁଣୀ ସଙ୍ଗରେ ଅଜା କଲା ପ୍ରୀତି, ଏ ନାତୁଣୀ ସଙ୍ଗରେ ଅଜା କଲା ପ୍ରୀତି। ପଣ୍ଡିତେ ଅଜା ହେଲା ଗର୍ଭବାସ, ଜନ୍ମେ ବସ ବସ ବସ।
ନାତୁଣୀ କହିଥିଲା ନଡ଼ିଆ ସବୁ ଜାଗାରେ ବାଡ଼ା ହଉଛି, କୋଉ ମନ୍ଦିରରେ ବାଡ଼ା ହଉନି।
ଅଜା। ହଁ,
ଆଜ୍ଞା ଅଗ୍ର ପୂଜ୍ୟ ଗଣେଶ, ସମସ୍ତଙ୍କର ପୂଜା ଅଛି, କିନ୍ତୁ ବ୍ରହ୍ମା କାହାଙ୍କର ଆଜ୍ଞା? ବ୍ରହ୍ମା ବିଷ୍ଣୁ ବ୍ରହ୍ମାଙ୍କର ମନ୍ଦିର ନାହିଁ କି ବ୍ରହ୍ମାଙ୍କ ମନ୍ଦିରରେ ଆଜ୍ଞା ପୂଜା ହଉନି ତ ନଡ଼ିଆ କାହିଁ ବାଡ଼ା ହବ? ହେଲା ଆଜ୍ଞା
ହେଲେ ଅଜା,
ରହିଛ। ମୁଁ ଯାହି ତାଇକି ହେଲେ ଭଲ ହଉ କି ମନ୍ଦ ହଉ ତିନିଟା ଉତ୍ତର ଦେଲିଣି। ଏ ଘୋରିକିର ଆଙ୍ଗୁଳୁ ଆଉ କୋଉଥରେ କୋଉ କୁକୁର ମୁତୁନି। ଚଉରା ମୂଳରେ କହିଥିଲି ସେଇଟା ଚଉରାଟା ହେଲା ଆଜ୍ଞା କି ସେ ଆଜ୍ଞା ମୁଁ କହିଥିଲି ତିନିଟା ଉତ୍ତର ଦେଲିଣି। ମୁଁ ଯୋଡ଼ିଏ ପ୍ରଶ୍ନ ପଚାରିଥିଲି ଯେ 14 28 57 ଭଲା 143ରେ ଗଣ୍ଠି ପଡ଼ିଲା। ରଜା ଘର ଝିଅ ଅବଳା ବାଳି, ଦି ପଟେ ଥିବ ଯୋଡ଼େ କାହାଳି, ମଝିରେ 8 ଗୋଟି ଗଣ୍ଠି ଥିବ, ତେବେ ସେ ଝିଅ ଶାଶୁ ଘର ଯିବ। 5 ଟଙ୍କାକୁ ଆଜ୍ଞା 3 ଭାଗ କରିପାରିଲାନି। କ'ଣ କହିଲା ଆଜ୍ଞା?
ହେଇଠି ଅଜା, ଅଜା, ତମ ପୁଅ ଆସିକି କହିଲେ କଣ ଆସିକି କହୁଛନ୍ତି ଯେ ଶୁଭୁନି, ମୁଁ ପ୍ରଶ୍ନର ଉତ୍ତର କଣ ଦେବି?
ହଁ
ଓହୋ
ଏଥର ଡାକିକି ଟିକେ କୁହ,
ନାତୁଣୀ, ତାହେଲେ କାନରେ ସିଏ ତେଲ ପକେଇନି ନାଇଁ, ଜୋତା ଦେଇ ପକେଇଥିଲା।
ହଁ, ଜୋରେ ଟିକେ କହ ଅଜା। ଅଜା, ଡାକିକି ପୁରା ଜୋରେ କୁହ, ତାଙ୍କୁ ଶୁଭିବ।
ଓ
ହଁ ଶୁଭିବ। କହି ଯୋଡ଼େ ପ୍ରଶ୍ନ ଦେଇଥିଲି, 5 ଟଙ୍କାକୁ 3 ଭାଗ କରିବେ, ଆଉ 14 28 57 ଭଲା 143ରେ ଗଣ୍ଠି ପଡ଼ିଲା। ରଜା ଘର ଝିଅ ଅବଳା ବାଳି, ଦି ପଟେ ଥିବ ଯୋଡ଼େ କାହାଳି, ମଝିରେ 8 ଗୋଟି ଗଣ୍ଠି ଥିବ, ତେବେ ସେ ଝିଅ ଶାଶୁ ଘର ଯିବ। ଆଜ୍ଞା ଏ ଥାକ ଗଲା, ସେ ଯଦି ନ କହିଲା ଆପଣଙ୍କୁ ସବୁ ବୁଝେଇଦେବି ଆପଣ। ହଁ 14 28 57 5 ଟଙ୍କାକୁ କେମିତି 3 ଭାଗ ହେବ? ପଇସା ବଳିବନି କି? ହଁ ହଁ ନାତୁଣୀ, ହଁ
ହେଲେ ଅଜା, ବର୍ଷା ଅପା ଆମର, ମାନେ ବର୍ଷା ଭଉଣୀ କହିଲେ ବୁଲି ବୁଲି ନାଚ କରୁଛନ୍ତି।
ନାତୁଣୀ ଗୋଟେ ପଦ ଗାଇଥିଲା ରାମାୟଣ।
ଆରେ ତମେ କଣ ଗୋଟିଏ ଜାଗାରେ ନାଚ କରୁଛ? ଏ ଗାଁକୁ ସେ ଗାଁ, ସେ ଗାଁ, ଆଉ ତମେ କଣ କଳା ଦେଖାଉଛ?
ହଁ
ତମେ 10 ବର୍ଷ ନାଚ କଲେ ବି ତମେ ଶିକ୍ଷା ଜାଣିନ କାହାକୁ କେମିତି କଥା କୁହାଯାଏ।
ହଁ ରାମାୟଣ ଗୋଟେ କଥା ମୋ ପ୍ରଫୁଲ୍ଲି କହିଲା ନା, ରାମାୟଣ କଥା ଗୋଟେ ଶୁଣ।
ହଁ, କୁହ ଅଜା।
ଗଲା ମନ କର୍ଣ୍ଣ ଦେଇ ଶୁଚିମନ୍ତ ହୋଇ ଶୁଣନ୍ତୁ ସର୍ବ ବିଦୁଷ।
ସୁବଳୟା ପର୍ବତରେ ରାମଚନ୍ଦ୍ର ଅଛନ୍ତି ଆଜ୍ଞା।
ଆଉ ତାପରେ କଣ ହେଲା ଅଜା?
ଏ ରାମଙ୍କ ଏ ରାବଣ ଆଦେଶେ ରାମଙ୍କର ପାଶେ ଶୁକ ସାରଣ ପ୍ରବେଶ ହେ ସୈନ୍ୟ କଲେ କଳନା, ଏକୁ ଆରକେ ଭଇଲେ ଜଣା ହେ ସୈନ୍ୟ କଲେ କଳନା। ଗଲା ମଝିରେ ଯେଉଁଟା ଢୋଲା ଗାଣ୍ଡିଆଟା ନାଚୁଅଛି ଥେଇ ଥେଇ, ୟା ମାନା ପବନା, ଏ ମାନା ଅଞ୍ଜନା ବୋପନା ପବନା, ଏଟା ବୁଲୁଥିଲା ସାଇ ସାଇରେ ଦିନେ ଲଙ୍କାପୁର ଗଲା।
ଆଚ୍ଛା ଆଚ୍ଛା
ଇନ୍ଦ୍ରଜିତ ଏହାକୁ ବାନ୍ଧିଲା ରେ ଦିନେ ଲଙ୍କାପୁର ଗଲା। ଆରେ ବେକରେ ଦଉଡ଼ି ବାନ୍ଧି ଇନ୍ଦ୍ରଜିତ ଘୋଷାଡ଼ି ଘୋଷାଡ଼ି ନେଲା। ରାବଣ ଆଦେଶେ ଶୁଳିଆ ପଦାରେ, ରାବଣ ଆଦେଶେ ଶୁଳିଆ ପଦାରେ ନେଇ ହାଜର କରିଲା ରେ ଏଟା ହେଲା ଘର ପୋଡ଼ା।
ଆଚ୍ଛା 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 ଆଚ୍ଛା।
ଆମର ଘଇତା ତୋଡ଼ାରେ ଏଟା ହେଲା ଘର।
ନାତୁଣୀ, ଏଇଟା ହେଲା ଘର ପୋଡ଼ା, আমার ଘଇତା ଯୋଡ଼ାରେ ଏଟା ହେଲା ଘର।
ଅଜା ସତରେ ସତରେ
ଛାଡ଼ିଦିଅ ବାପା। ମାଲ କିଛି କହିବାର ଦରକାର ନାହିଁ, ବେଶୀ କହିଲେ ଭଲ ନାହିଁ।
ହଁ ଅଜା। ନାଇଁ ଅଜା।
କହିଲା ମୋ ବାପା ମାଇକିନା ପିଲା 5ଟା ଧରିକି ବୁଲୁଛି। ନାତୁଣୀ ଏରା ତୁ ମାଇକିନା ପିଲା ଧରିକି ଏଠି ବାହା ହେଲା ଭଳିଆ ରହିଛୁ, ଘରକୁ ଯାଉନୁ, ଘରେ ତୋର ମାଇପ ଅଛି। ମୋ ବୋହୂଟାକୁ କେମିତି ଚଳେଇବି ବୋଲିକି ପିଲାଙ୍କୁ ଧରିକି ନାତୁଣୀମାନଙ୍କୁ ଧରିକି ପେଟ ପୋଷୁଛି। ତୁ ପେଟ ପୋଷୁଛୁ, ଏଠି ମାଇପ ପୋଷୁଛି। ହଉ ହଉ ବାପା, ବେଶୀ କଥା ନାହିଁ। ମୁଁ ତ ବୁଢ଼ା ହେଲେଣି, ମାଇପ କରୁଛି, ଆପଣ ଯାହା ଜାଣୁଥିବ। ଏଇ ବୟସରେ ମୁଁ ମାଇପ କରୁଛି।
ହେଇଟି ଅଜା, ଆମର ବର୍ଷା ଭଉଣୀ ଯୋଉ କହିଲେ ବୁଲି ବୁଲି ନାଚ କରୁଛି।
ହଁ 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 ହଁ
ଆରେ ନାଚ କରୁଛ ମାନେ 10ଟା ଗାଁ ବୁଲିବ, ଆଉ ତୁ ତ ଘରେ ବଇଥାନ୍ତୁ, ତୁ କାହିଁକି ଏ ଗାଁରୁ ସେ ଗାଁ, ସେ ଗାଁରୁ ସେ ଗାଁ କଣ ଦେଖେଇ ହଉଛୁ?
ହଁ ହଁ। ନା, ଏ ଗାଁକୁ ସେ ଗାଁ ନୁହଁ, ଏ ପାଟିରୁ ସେ ପାଟିକି, ସେ ପାଟିରୁ ଏ ପାଟିକି, ଏ ପାଟିରୁ ସେ ପାଟି।
ଆଲୋ ଅଜା, ଏଇଟା ତ ମୁଁ ଭୁଲି ଯାଇଥିଲି ଲୋ।
ତୁ ଭୁଲି ଯାଇଛି। ଆର ବର୍ଷ ପରା ଆମ ପାଖରେ ଥିଲା, ଆର ବର୍ଷ ଆମ ପାଖରେ।
ଆ ଦେଖ ଅଜା, ଆମେ ଭାଇ ଭଉଣୀ ଭଉଣୀ ନାଚ କରିବାକୁ ଆଇଛ, ନାଚ କର ଯା।
ହଁ ସକର। ହଁ
ଏ ପାଟି ସେ ପାଟି କହିକି ଯଦି ଉଖୁରେଇବ ତାହେଲେ ଆମେ ଛାଡ଼ିବୁ, ସତ କଥା।
ହଁ ହଁ
କଲା ହରି ଘେନ ମୋର ନିବେଦନ ହେ ନବ ଘନ ଶ୍ୟାମଳ ବରନ, ହରି ଘେନ ମୋର ନିବେଦନ ହେ ନବ ଘନ ଶ୍ୟାମଳ ବରନ। ଏ ପଣ୍ଡିତେ ସର୍ତ୍ତରେ ମର୍ତ୍ତରେ ନର ହରି କରେ ବଧିଲ ବୀର ହିରଣ୍ୟ। ମଉସାଲୋ ସତ୍ୟରେ ମର୍ତ୍ତରେ ନର ହରି କରେ ବଧିଲ ବୀର ହିରଣ୍ୟ। କଲା ପ୍ରହ୍ଲାଦ ଇନ୍ଦ୍ର ପଦକୁ ଗୋବିନ୍ଦ।
ଆଜ୍ଞା, ଗୋଟେ କଥା କ'ଣ କି, ହଁ
କଣ ଅଜା? ଅଜା ଲୋ, ଆମର ଟାଇମ ହେଇଗଲାଣି।
ହଉ
ଏଥର ଆମର ପଫେଇ ଭାଇ ଆଉ ଆମର ଭଉଣୀ ମାନେ ଆସିବେ, ଆମେ ଏଥର ଯିବା।
ଯିବା ନାଇଁ, ଟାଇମ୍ ନଷ୍ଟ କରିବା ଦରକାର ନାହିଁ।
ହଉ ଚାଲ।
Hello